Jay Shiva Shambhu, welcome to my new vlogs. ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଲି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ଆସନ୍ତାକାଲି ଯେହେତୁ ଖୁଦୁରୁକୁଣୀ ଓଷା ଥିଲା, ସେଥିଲାଗି ଆମେ ମାଆଙ୍କର ମୂର୍ତ୍ତି ନେବାକୁ ଆସିଥିଲୁ। ତ ମା ରହିବେ ମାନେ ତ ଘର ଝଡ଼ାଝଡ଼ି ପୋଛାପୋଛି କରିବାକୁ ତ ନିହାତି ପଡ଼ିବ। ସେଥିଲାଗି ମୁଁ ଆଉ ଆମ ଟିମ୍ ମେମ୍ବର ମିଶିକି ଘରକୁ ଭଲସେ ସଫାସୁତୁରା କରିଦେଲୁ। ତ ଘରକୁ ଏଠିକି ଓଳେଇଲୁ, ଦେନ୍ ଆମେ ଗୋବର ପାଣି ପକାଇକି ଘରକୁ ପୋଛିଦେଲୁ। ତ ମା ରହିବେ ମାନେ ତ ଘରକୁ ପରିଷ୍କାର କରିବାକୁ ନିହାତି ପଡ଼ିବ।
କାଟିଦେବ।
ତ ଏଇଠି ଦେଖନ୍ତୁ, ତ ଏଇଠି କାମ କରିବା ସହିତ ଆମେ ଢେର ସାରା ଏନ୍ଜୟ ବି କରୁଥିଲୁ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଥାଏ। ତ ଖୁଦୁରୁକୁଣୀ ଓଷା ହେଉଛି ଆମ ଝିଅମାନଙ୍କର ଏକ ତ ମୁଖ୍ୟତଃ ପର୍ବ, କାହିଁକି ନା ଏହି ପର୍ବଟି ଆମେ ଗୋଟେ ମାସ ଧରି ପାଳନ କରିଥାଉ।
ଭଲସେ ସଫା କର। ଶାଶୁ ଘରେ ପୁଣି କହିବେ, ତତେ କିଛି ଶିଖେଇ ନାହାନ୍ତି ତୋ ମାମା, ତୋ ପିଇସି ନାନା। ତୋ ଶ୍ୱଶୁର ପୁଣି, ତୋରି ଶ୍ୱଶୁର ପୁଣି ଖୁଣ୍ଟା ଦବ, ବୁଝିଲୁ ନା? ତୋ ଶାଶୁ
ତ ଏଇଠି ପିଇସି ଝିଆରୀଙ୍କର ମଜାମସ୍ତି ସହିତ ମଧ୍ୟ କାମ ବି ଚାଲୁଥିଲା। ତ ଏତେ ବି ସିରିୟସ୍ ହେଲେ ବି ଚଳିବନି, ଲାଇଫ୍ରେ ତ କିଛି ମଜାମସ୍ତି ତ ଚାଲିଥାଏ। ତ ସେଇଟା ଭଉଣୀ ଭଉଣୀ ହୁଅନ୍ତୁ, ପିଇସି ଝିଆରୀ ହୁଅନ୍ତୁ ନା କାହିଁକି। ତ ଏଇଠି ଆମର ଘର ପୋଛା ଏବଂ ସାଜସଜା ସରିଗଲା। ଶୁଭ ସକାଳ ସମସ୍ତଙ୍କୁ। ଏବେ ରାତି 3ଟା ବାଜିଛି। ତ ମୋତେ 3ଟାରୁ ଉଠିକି ସମସ୍ତଙ୍କୁ ଗେଟ୍ ବାଡ଼େଇବାର ଅଛି, କାହିଁକି ନା ଏବେ ଆମେ ଗୋଟେ ମୁଖ୍ୟତଃ କାମ କରିବାକୁ ଯାଉଛୁ। ଆରେ, ଜାଣିପାରୁନାହାନ୍ତି କି? ଫୁଲ ଚୋରି କଥା କହୁଛି।
ଗାଇଜ, ଆଜି ଆମେ ଖୁଦୁରୁକୁଣୀ ଓଷା ପାଇଁ ଧୀରେ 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 ଫୁଲ ଚୋରି କରି ସେ ଉଠିଯିବେ।
ଦେଖନ୍ତୁ, ଆମର ଏତିକି ଫୁଲ।
ରୁମ୍।
ଝିଅ, ହାଇ ଟିକେ କରିଦିଅ।
ହ୍ୟାଲୋ ଗାଇଜ, ଦେଖନ୍ତୁ ଆମେ ମୁହଁରା କେତେ ଶୁଖି ଯାଇଛି, ତଥାପି ଆମେ ଫୁଲ ତୋଳିବାକୁ ଆସିଛୁ। ମାଙ୍କ ପାଇଁ କରିବାକୁ ପଡ଼ିବ।
ତ ଏମିତି କେଉଁ ଚୋରି ଅଛି ଯେଉଁଥିପାଇଁ କି କିଛି ଏଫଆଇଆର୍ ହିଁ ନାହିଁ? ତ ସେଇଟା ହେଲା ଫୁଲ ଚୋରି, ନାଇଁ କି?
କୋଉ ଫୁଲ ନା କୋଉ ଫୁଲ, ଟିକେ କମେଣ୍ଟରେ କହିବେ।
ସାଧାରଣତଃ ନର୍ମାଲ୍ ଡେରେ ଫୁଲ ଚୋରି କଲେ ଯେତିକି ମଜା ଲାଗିନଥାଏ, ତ ଭାଦ୍ରବ ମାସର ରବିବାରର ଫୁଲ ଚୋରି କରିବାର ମଜା ହିଁ କିଛି ନିଆରା ଥାଏ।
ଦେଖନ୍ତୁ, ଏଇଠି ସବୁ ତୋଳୁଛନ୍ତି। ଏଇଠି ଆମ ଫୁଲ ଦେଖେଇଦିଅ ଦୀପାଦିରି।
ତ ଫୁଲ ତୋଳିବା ଏବେ ସରିଲା। ତ ନେକ୍ସଟ ପାର୍ଟ ମର୍ଣ୍ଣିଂରେ।
କରିଦିଅ। ରେଡି ସବୁ? ଆଜି କେତେ ଖୁସି ଅଛ ସବୁ? ଆଜି କଣ କି? ଆଜି କେତେ ପାଳି? ଏକ ପାଳି। ସବୁ ରେଡି ହେଇକି ଆସିଛ ପୁରା, ସବୁ କ୍ୟୁଟ୍ ଦେଖାଉଛ, ସୁନ୍ଦର ଦେଖାଉଛ। ଆଉ ହେଲା ତ ଅଳତା ବିନା ସବୁ ଅଧୁରା। ଯେତେ ବି ସଜ ହୁଅନା କାହିଁକି, କିନ୍ତୁ ଅଳତା ବିନା କିଛି ବି କମ୍ପ୍ଲିଟ୍ ହୁଏ ସଜଟା, ନାଇଁ କି?
ଝିଅମାନେ ଯେତେ ବି ସଜ ହୁଅନ୍ତୁ ନା କାହିଁକି, ଅଳତା ବିନା ଟିକେ ଫିକା ଲାଗିଥାଏ। ତ ସେଥିଲାଗି ମୁଁ ଅଳତା ଲଗାଉଛି। ଅଳତା ମୋତେ ତ ବହୁତ ହି ପସନ୍ଦ ଲଗେଇବାକୁ। ତ ଆପଣମାନଙ୍କୁ ବି ପସନ୍ଦ ନା? ଏଇଠି ମୁଁ ଅଳତା ଲଗେଇ ସାରିବା ପରେ ସାନବିକୁ ବି ଅଳତା ଲଗେଇ ଦେଉଛି। ତ ଅଳତା ଲଗେଇବାର ଡିଜାଇନଟା କେମିତି ଲାଗୁଛି, ଟିକେ ପ୍ଲିଜ୍ କମେଣ୍ଟ କରିବେ। ତ ଛୋଟ ଛୁଆଙ୍କୁ ଯେମିତି ବି ଲଗେଇ ଦିଅ, ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମେ ଏଇଠି ସମସ୍ତେ ଅଳତା ଲଗେଇ ସାରିବା ପରେ ଟିକେ ଏଇଠି ଷ୍ଟାଇଲ୍ ମାରିକି ଭିଡ଼ିଓ କରୁଥିଲୁ।
ତ ଦେଖନ୍ତୁ, ଆଜି ଆମର ଖୁଦୁରୁକୁଣୀ ଫାଷ୍ଟ ପାଳି। ତ ଦେଖନ୍ତୁ, ଆମର ସାନ ଭାଇ ଭଉଣୀ ମାନେ କେତେ ଖୁସି ଅଛନ୍ତି। ଦେଖନ୍ତୁ, ପୁରା ରେଡି ହେଇକି ଆସିଛନ୍ତି ପୁରା। ଭାଇ ନାହାନ୍ତି, ସରି, ଭଉଣୀ ମାନେ, ଏଟା ମିଷ୍ଟେକ୍ ହେଲା। ତ ଏଇଠି ଦଉଛି। ଆଜି ଖୁଦୁରୁକୁଣୀ ଫାଷ୍ଟ ପାଳି, ତମେ କେତେ ଖୁସି ଅଛ? ତ ମଠ ଗାର୍ଲରେ ତମେ ଆଜି ନୂଆ, ମାନେ ଏଇ ବର୍ଷ ନୂଆ ସାମିଲ ହେଲେ, ତମକୁ କେମିତି ଲାଗୁଛି? ତ ମଠ ଗାର୍ଲ ହିପ୍ ହିପ୍, ମଠ ଗାର୍ଲ ହିପ୍ ହିପ୍। ଜୟ ମା ଖୁଦୁରୁକୁଣୀ କି ଜୟ, ମା ଖୁଦୁରୁକୁଣୀ କି ବାଇ। ଚାଲ, ପୁଣି ଦେଖା ହବା ନେକ୍ସଟ।
ଆମ ଗାଁରେ ଖୁଦୁରୁକୁଣୀ ଓଷାରେ ପ୍ରଥମ ପାଳି ଏବଂ ଶେଷ ପାଳିରେ ଆମ ଗ୍ରାମର ଗ୍ରାମ ଦେବତୀଙ୍କୁ ପୂଜା କରାଯାଏ। ତାପରେ ଯାଇକି ମା ଖୁଦୁରୁକୁଣୀଙ୍କୁ ପୂଜା କରାଯାଏ। ତ ଏଠି ଦେଖନ୍ତୁ, ସବୁ ଝିଅମାନେ ପୁରା ରେଡ଼ି ହେଇକି ଆସି ସାରିଲେଣି। ଇଏ ଦେଖନ୍ତୁ, ଆମ ଗ୍ରାମର ଗ୍ରାମ ଦେବତୀ ମା ଥାନେଶ୍ୱରୀ। ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ସମସ୍ତଙ୍କ ଭାଇଙ୍କୁ ଭଲରେ ହିଁ ରଖିଥାଉ। ତ ଏଇଠି ଦେଖନ୍ତୁ, ଆମ ଗାଁରେ କେତେ ସବୁ ସୁନ୍ଦରୀ ସୁନ୍ଦରୀ ଝିଅମାନେ। ଏଠି ସବୁ ଭୋଗ ପୁରା ରେଡ଼ି ହେଇକି ଥୁଆ ହେଇଛି। ପ୍ରଥମେ ତ ମା ଗାଧେଇବେ, ତାପରେ ଯାଇକି ଭୋଗ ହେବ, ଆଳତି ହେବ। ଗାଁର ଝିଅମାନଙ୍କୁ କେଉଁଥିରେ ବି ବାରି ହେବନି, କାହିଁକିନା ସେ ସବୁଥିରେ ହିଁ ପୁରା ପରିପୂର୍ଣ୍ଣ। ତ ଦେଖନ୍ତୁ, ହୁଳହୁଳି କେତେ ସୁନ୍ଦର ପକାଉଛନ୍ତି। ତ ଏଠି ହୁଳହୁଳି ଶବ୍ଦରେ ମା ବି ଗାଧେଇ ସାରିଲେଣି। ଏଇଠି ମା ବି ଫୁଲ କେତେ ସୁନ୍ଦର ଲାଗୁଛନ୍ତି, ଫୁଲ ହାର ପିନ୍ଧିକି ଆମ ମା। ଏଇଠି ଦେଖନ୍ତୁ, ଆମ ଗାଁରେ ସବୁ କେତେ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଅଛନ୍ତି। ଦେଖନ୍ତୁ, ଆମ ଗାଁର ଝିଅକୁ ସତରେ କେଉଁ ଗୁଣରେ ବି ବାରି ହେବନି, ତ ସବୁ ଗୁଣରେ ପରିପୂର୍ଣ୍ଣ ଆମ ଗାଁର ଝିଅମାନେ। ତ ବୈଦ୍ୟରାଜପୁର ଗାଁ ମାନେ କ'ଣ କହିବ, ନିଜ ଗାଁକୁ ତ ପ୍ରଶଂସା କରିପାରିବେନି। ତ ଆମ ଗାଁ ଯେମିତି, ଆମ ଗାଁର ଝିଅମାନେ ବି ସେମିତି।
ସବୁ ଦେଖେଇଦେମି, ମୋ ବ୍ଲଗରେ ସବୁ ପଡ଼ିବ। ମୋ ଜାଣିଛୁ କେତେ ଭ୍ୟୁଜ୍?
ତ ଏବେ ମାଆଙ୍କର ଆଳତି ଆରମ୍ଭ ହେଲା। ତ ଏଠି ମାଆଙ୍କର ପୂଜା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତ ମାଆଙ୍କର ଏଠି ଆଳତି ନେଇକି ମାଆଙ୍କୁ ନମସ୍କାର କରିଲୁ। ଯେହେତୁ ସବୁ ଝିଅମାନେ ଗୋଟେ ଜାଗାରେ ଏକାଠି ହୋଇଥିଲେ, ତ ଗୋଟେ ଗ୍ରୁପ୍ ଫଟୋ ନେବାକୁ ମଧ୍ୟ ଭୁଲି ନଥିଲୁ। ତ ଏଠି ଗୋଟେ ଗ୍ରୁପ୍ ଫଟୋ ନେଇଥିଲୁ। କେମିତି ଲାଗୁଛି? ତ ଯେଉଁଠି ବି ଥାଉ, ଫଟୋ ନ ଉଠେଇଲେ ମଜା ହିଁ କିଛି ନଥାଏ। ଏବେ ପୂଜା ସରିବା ପରେ ଆମେ ବାହାରିଥିଲୁ ବାଲୁଙ୍କା ପୂଜିବାକୁ। ତ ବାଲୁଙ୍କା ପୂଜିବାକୁ ଯିବା ବାଟରେ ତ ଆମେ ଦେଖିଥିଲୁ କିଛି ଘରମଣିଙ୍କୁ।
ଆମ ଗାଁରେ ଏତିକି ସାରା ଛେଳି
ତ ଦେଖନ୍ତୁ, ଯେହେତୁ ଆଜି ଖୁଦୁରୁକୁଣୀ ଥିଲା, ତ ଆଜି ବହୁତ ସାରା ଘରମଣି ଆମକୁ ଦେଖାଦେଲେ।
ଆପଣମାନେ ଜାଣିଛନ୍ତି ନା ଛେଳି କଣ? ଦିନ ପରେ ଦେଖନ୍ତୁ, ଆମ ଠାକୁମା ଆଉ ନାତୁଣୀଙ୍କର ଟିକେ ପ୍ରେମ ହେଇଛି। ଅଇଁଠା ଲାଗିଛି ମୁହଁରେ। କି ହସ ଆମ ଠାକୁମାଙ୍କର।
ତ ଦେଖନ୍ତୁ, ଆମ ଗାଁର ହନୁମାନ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀ ବଜରଙ୍ଗବାଲି।
ଗଣେଶ ଠାକୁର ବି ବନା ହଉଛି। ହେଇ, ଏଠି କଣ କରୁଛ? ସିଏ କୁଆଡ଼େ ହେଲା? ଆସ ଆସ, ଯିବା ମୁଁ ଜରବତୀ।
ତ ଦେଖନ୍ତୁ, ଇଏ ଆମ ଗାଁର ମଙ୍ଗଳା ମା, ଆମ ଗାଁର ମଙ୍ଗଳା ମନ୍ଦିର ଏଇଟା। ତ ଏବେ ସବୁ ସରିଲା, ଆସିଥିଲୁ ବାଲୁଙ୍କା ପୂଜିବା ପାଇଁ। ଯେହେତୁ ଆମ ଗାଁରେ ନଈ କିମ୍ବା ପୋଖରୀ ନଥିଲା କିଛି, ତ ସେଥିଲାଗି ଆମେ ଓଦା ବସ୍ତ୍ରରେ ଆମେ ବାଲୁଙ୍କା ପୂଜି ପାରିନଥିଲୁ। ସେଥିଲାଗି ଆମେ ଗାଧୋଇ ସାରିକି ଆସିଥିଲୁ।
ଭିଉଟା ମସ୍ତ ଲାଗୁଛି।
ମାଛି ବସିଲେଣି। ଗୋଡ଼ ଧୋଇବାଟା ଏତେ ଅକଳ ଯେ ଚେହେରାକୁ ଧରା ହେଇକି ଗୋଡ଼ ଧୁଆ ହଉଛି।
ଏବେ ଆମର ପୂଜା ସରିଲା। ଶୁଣ, ଏବେ ଆମର ପୂଜା ସରିଲା। ଏବେ ଆମେ କୋଉଠି ଯିବା? ଏବେ କୋଉଠି ଯିବା? ଘରକୁ। ନେକ୍ସଟ କ'ଣ କରିବା ଏବେ? ଖାଇସାରିକି ଫୁଲ ତୋଳିବା, ଫୁଲ ଗୁନ୍ଥିବା ନା? ତମେ ଆସିବ ନା? ହଉ, ଏବେ ପାଇଁ ବାଇ କରିଦିଅ। ବାଇ। ଦେଖନ୍ତୁ, ଏବେ ଆମର ସବୁ ମାନେ ସକାଳର ଠାକୁରାଣୀ ଗାଧୋଇବା ଆଉ ପୂଜା ସବୁ ସରିଲା। ତ ଏବେ ଆମେ ଚାଲୁ ଘରକୁ, ଖାଇବୁ, ତାପରେ ନେକ୍ସଟ କରିବୁ। ହଁ, ନେକ୍ସଟ ଫୁଲ ଗୁନ୍ଥା।
ଏବେ ଆମର ଦିନ ବେଳାର ପୂଜା ସବୁ ସମ୍ପୂର୍ଣ୍ଣ ହୋଇଛି। ତ ଏବେ ଭୋକରେ ପୁରା ପେଟରେ ମୂଷା ଦୌଡ଼ିଲାଣି। ତ ଦୁଇ ଭଉଣୀ ଆସିକି ଏଠି ଅରୁଆ ଭାତ ଡାଲମା ପୁରା ନାଦି ଦେଇଥିଲୁ, କାହିଁକିନା ତାପରେ ଆମର ଝୋଟି ପକାଇବାର ଥିଲା ଆଉ ଫୁଲ ଗୁନ୍ଥିବାର ଥିଲା, ଠାକୁରଙ୍କୁ ସଜାସଜି କରିବାର ଥିଲା। ତ ଏଇଠି ଦେଖନ୍ତୁ, ଆମେ ସବୁ ମିଶିକି ଚିତା ପକାଇଥିଲୁ। ତ ଆମ ଡେକୋରେସନ୍ କେମିତି ଲାଗୁଛି ଟିକେ ପ୍ଲିଜ୍ କହିବେ। ତ ଏଇଠି ଆମର ଫୁଲ ଗୁନ୍ଥିବା ଆଉ ଚିତା ପକାଇବା ଆଉ ସଜାସଜା ସବୁ କମ୍ପ୍ଲିଟ୍ ହୋଇଥିଲା। ଦେନ୍ ଆମେ ପୁଣି ଦେଖାହେବା ଠାକୁରଙ୍କର ସନ୍ଧ୍ୟା ଆଳତି ସମୟରେ। ତ ଏବେ ସନ୍ଧ୍ୟା ହେଇଯାଇଛି। ତ ମାଆଙ୍କର ଦେଖନ୍ତୁ, ମାଆଙ୍କ ମୁଖ କେତେ ସୁନ୍ଦର ଲାଗୁଛି, କାହିଁକିନା ଆମର ଏବେ ଏଇଠି ସନ୍ଧ୍ୟା ଆଳତି ହେବ, ତାପରେ ଯାଇକି ରାତିରେ ରାତ୍ରର ପୂଜା ହେବ। ତ ଦେଖନ୍ତୁ, ମାଆଙ୍କର ମୁଖ କେତେ ସୁନ୍ଦର ଲାଗୁଛି।
ତ ପ୍ରଥମତଃ ଏଇଠି ଗଣପତି ବାବାଙ୍କୁ କଳସ ସ୍ଥାପନ କରିଲୁ, ତାପରେ ମାଆଙ୍କର ପୂଜା ହେବ।
ଓଇ, ଏଇଟା କେଡ଼େ କେଡ଼େ ଲୋ। ମାର୍କେଟ ଯାଇଥିଲ ନା ଯିବ?
ମାର୍କେଟ?
ହଁ।
ମୁଁ କାଇଁ ମାର୍କେଟ?
ବ୍ୟାଗ।
ନାଇଁ ନାଇଁ, ଯୋଉ ମନ୍ଦାର ଫନ୍ଦାର ଅଛି ଦେଇଦେ, ଖଞ୍ଜି ଦେ। ସେ ଥାଉ, ସେ ଠିକ ଅଛି। ମନ୍ଦାର ଆଣେ, ମନ୍ଦାର ଦେ।
ଗୋଟେ ଅଛି।
ଯିଏ ସାଜିବ ନା, ସିଂହ ମଧ୍ୟ ଅଛି, ସିଂହ।
ହଁ, ଆଥିରେ ଇଏ କରିଦବ।
କଳସ ଚାରି।
ଏଇ ଫୁଲ ଗୁଡ଼ା ସବୁ ସେଇ
ଆରେ ବା, ହଁ, ଇଏଟା ହାର ହେଇଛି।
ଏଇଟା କାହିଁକିନା ଇଏ ଏଇଟା ଟିକେ ଫ୍ରେଶ୍ ଦେଖାଯାଉଛି।
ଫ୍ରେଶ୍ ଦେଖାଯାଉଛି, ସେଇଥିପାଇଁ ଏଇ ଫୁଲ ଗୁଡ଼ା।
ଆଉ ଗୋଟେ ଏପଟେ ଖୋଜିଦେ, ବାସ୍।
ତାଙ୍କ ମୁକୁଟ ଦେହରେ ଦିଟା ଦଉନୁ। ନା, ମୁକୁଟରେ ପଡ଼ିବ ତ ଇଏ। ନା, କଳସ ଚାରିପିଟି ଦେ, ନାଲି ମନ୍ଦାର କଳସ ଚାରିପିଟି।
ହୁଁ, କଳସ।
ତ ମାଆଙ୍କୁ ଏଇଠି ଦେଖନ୍ତୁ, ଆମେ ଫୁଲରେ ସଜେଇ ଦେଲୁ। ତ ମା ଏବେ ବହୁତ ସୁନ୍ଦର ଲାଗୁଛନ୍ତି। ତ ମାଆଙ୍କ ସୁନ୍ଦରତା ଆହୁରି ଦୁଇଗୁଣ କରିଦେଉଛି ମାଆଙ୍କର ଓଢ଼ଣୀ। ତ ଦେଖନ୍ତୁ। ଏବେ ପୁରା ମାଆଙ୍କର ସଜସଜ ପୁରା କମ୍ପ୍ଲିଟେଡ଼ ହେଇଗଲା। ତାପରେ ଏବେ ଆମେ କରିବୁ ସନ୍ଧ୍ୟା ଆଳତି। ତ ଚାଲନ୍ତୁ।
ଏଇଟା ବସେଇ ଦିଅ, ଗୋଟେ ଥାଳି ବଡ଼ ଠାକୁରଙ୍କୁ ଦିଅ, ଭାଉଜ ଦିଅ। ଏ ପାଦ ତଳେ।
ତ ଏବେ ସନ୍ଧ୍ୟା ଆଳତି ପରେ ଦେଖନ୍ତୁ, ମା ଏବେ କେତେ ସୁନ୍ଦର ଲାଗୁଛନ୍ତି। ତ ଆମର ସଜାସଜି ବି ବହୁତ ହି ସୁନ୍ଦର ଲାଗୁଛି। ମା ଲୋ ମା ଖୁଦୁରୁକୁଣୀ ମା ମଙ୍ଗଳା, ଆମ ଭାଇମାନଙ୍କୁ ସବୁବେଳେ ସବୁ ବିପଦରୁ ରକ୍ଷା କରୁଥିବ ଲୋ ମା। ତ ଏଠି ବହି ପଢ଼ିବା ଆଗରୁ ମଙ୍ଗଳା ମାଙ୍କର ସ୍ତୁତି ବୋଲୁଛନ୍ତି ଖୁଡ଼ି। ତ
ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ସ୍ଥିତ, କଳେ ଦିନ ମାଗ ମନସା। ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ।
ତ ଏଠି ଖୁଦୁରୁକୁଣୀ ବହି ପଢ଼ିବା ଶେଷ ହୋଇଥିଲା। ତ ତାପରେ ଫୁଲ ତୋଳା ଗୀତ ଆରମ୍ଭ ହୋଇଥିଲା। ତ ଏଠି ଦେଖନ୍ତୁ, ଭାଉଜ ଆଉ ବଡ଼ ଭଉଣୀ, ତ ଏଠି ଛୋଟ ଛୋଟ ଛୁଆମାନେ ଆମେ ମିଶିକି ଫୁଲ ତୋଳା ଗୀତ ଗାଉଥିଲୁ।
ଡାକ ହାକ ହୋଇ ସରବୀଣ ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ଗେଲି ଆଉ ଚମ୍ପା ଗୌରୀ ସୁଲୋଚନା।
ଏଠି ଆମର ବହି ପଢ଼ିବା ପୁରା ଶେଷ ହୋଇଥିଲା। ତାପରେ ଦେଖନ୍ତୁ, ଏଠି ଆମର ଡୁଡଲି ମାଆଙ୍କର ବହିକୁ ନେଇକି ମାଆଙ୍କ ପାଦ ତଳେ କେମିତି ରଖୁଛି। ତାପରେ ଆମର ଭୋଗ କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ ଏଠି ଦେଖନ୍ତୁ, ସମସ୍ତେ ଭୋଗ କରିବାରେ ଲାଗିଛନ୍ତି। ତ ଯେହେତୁ ଏଠି ସମସ୍ତେ ଭୋଗ କରିବାରେ ଲାଗିଛନ୍ତି, ତ ମୁଁ କାହିଁ ବାଦ ପଡ଼ିବି? ତ ମୁଁ ବି ଏଠି ନଡ଼ିଆ ପିଟିଥିଲି। ନଡ଼ିଆ ପିଟିବା କାମଟା ମୋତେ ଦେଇଥିଲେ।
ଯେହେତୁ ଏଠି ବଡ଼ମାନେ ଭୋଗ କରୁଛନ୍ତି, ଛୁଆମାନେ କାହିଁ ଖାଲିରେ ବସିବେ? ସେ ତାଙ୍କ ଖେଳରେ ପୁରା ବ୍ୟସ୍ତ ଅଛନ୍ତି। ତ ଏଠି ଦେଖନ୍ତୁ, ସେମାନେ ତାଙ୍କ ଖେଳରେ ପୁରା ମଜି ଯାଇଛନ୍ତି।
କ'ଣ କରୁଛ? କୁନି ଗେଲି, ଏଠି କ'ଣ କରୁଛ? ମୋବାଇଲ ଦେଖୁଛ? ଧନ, ଧନ, ଏଇ।
ତ ଏଠି ଦେଖନ୍ତୁ, ବାହାରେ ଛୁଆମାନେ କେମିତି ଖେଳୁଛନ୍ତି। ତ ଇଏ ଗୋଟେ ବହୁତ ବଡ଼ କାମଟେ କରିଛି ଏଠି ଡୁଡଲି। ତ ଇଏ ଆମ ଭାଉଜ, ଖୁଡ଼ି, ବୋଉ, ତା ନାନୀ। ଏଠି ସବୁ ଆମ ସୁନ୍ଦରୀ ଭଉଣୀମାନେ, ଭାଉଜମାନେ।
ରାଣ୍ଡମ୍ କ୍ଲିକ୍ ତୁ ଜମା।
ଖୁଦୁରୁକୁଣୀ ଏମିତି ଏକ ପର୍ବ, ଯେଉଁଠିକି ମା, ଭଉଣୀ, ଭାଉଜମାନେ ସମସ୍ତେ ମିଶିକି ପର୍ବଟାକୁ ବହୁତ ଏନ୍ଜୟ କରନ୍ତି। ତ ଆମ ଏଠି ତ ବହୁତ ମଜାମସ୍ତି ହୁଏ, ତ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କ ସେଠି କେମିତି ସବୁ ହୁଏ, ତ ପ୍ଲିଜ୍ ଟିକେ ମୋତେ କମେଣ୍ଟ କରି କହିବେ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଏନ୍ଜୟ କରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୀତ ଗାଉଛନ୍ତି। ତ ଏଇଠି ଦେଖନ୍ତୁ, ନଡ଼ିଆ ପୁରା କୋରା ହେଇକି ପୁରା ରେଡ଼ି ହେଇକି ଅଛି। ଖାଲି ଭୋଗ ଯାହା ହେବାର ଅଛି, କାହିଁକି ନା ପ୍ରଥମେ ତ ଆଳତି ହେବ। ତ ଆଳତି ହେଲା ପରେ ଭୋଗ ଚକୁଡ଼ା ହେଇକି ବଣ୍ଟାଯିବ। ତ ମୋ ପରି କେଉଁମାନଙ୍କୁ ଚକୁଡ଼ା ଭୋଗ ପସନ୍ଦ? ମୋତେ ତ ବହୁତ ହି ପସନ୍ଦ ଚକୁଡ଼ା ଭୋଗ। ତ ଏଇଠି ଦେଖନ୍ତୁ, ମାଆଙ୍କର ଆଳତି ହେବ। ତ ମାଆଙ୍କର ଆଳତି ହେବା ପରେ ପୁଷ୍ପାଞ୍ଜଳି ଦିଆହେବ, ତାପରେ ଯାଇକି ଭୋଗ ବଣ୍ଟାଯିବ।
ଏପଟୁ ଅଧେ ପଳେଇ ଆସ, ଏପଟୁ ପଳେଇ ଆସ।
ତ ଏଇଠି ମାଆଙ୍କର ଆଳତି ପରେ ଏଠି ଚନ୍ଦ୍ରମାଙ୍କୁ ଆମର ଅର୍ଘ୍ୟ ଦିଆଯାଏ ଏବଂ ଆଳତି ବି କରାଯାଏ।
ଛାଡ଼ ଏଇଟା।
ତ ଆଜିର ପୂଜା ପୁରା ଆମର ଏବେ ସମ୍ପୂର୍ଣ୍ଣ ହୋଇଲା। ତ ଏବେ ଆମର ଲାଷ୍ଟ କାର୍ଯ୍ୟକ୍ରମ ଭୋଗ ବାଣ୍ଟିବାର। ତ ଏଇଠି ଭୋଗ ବାଣ୍ଟିବାର ଡ୍ୟୁଟିଟା ମୋତେ ଆଉ ମୋ ଭଉଣୀକୁ ଦିଆଯାଇଥିଲା। ତ ଆଜିର ଭିଡ଼ିଓଟି ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।